ଜଗଦମ୍ବା ସୀତା ଏବଂ ଲକ୍ଷ୍ମଣଙ୍କୁ ନେଇ ମୋ ସମ୍ମୁଖକୁ ଆସିବ, ସେହିଦିନ ତୁମର ମୁଖ ମୁଁ ଦେଖିବି। ଚାଲିଯାଅ, ଯଥାଶୀଘ୍ର ଆଶ୍ରମରୁ ଚାଲିଯାଅ ସୁତୀକ୍ଷ୍ଣ।
କାନ୍ଦି କାନ୍ଦି ଆଶ୍ରମରୁ ହୋଇଲା ବାହାର, ହୋଇଲା ବାହାର। ଆଏ ଦର୍ଶନ ଦିଅ ବାରେ ପ୍ରଭୁ ରଘୁବୀର ଅନଙ୍ଗର ହେ, ଚିତ୍ତର ଉଠେ ପଦ ଯୁଗଳ ହେ।
ହେ ବ୍ରହ୍ମାଣ୍ଡ ନାୟକ, ହେ ଅନନ୍ତ ମୁକୁନ୍ଦ ମାଧବ ହରି, ହେ ବୈକୁଣ୍ଠ ବିହାରୀ, ନିଜର ଇନ୍ଦ୍ରିୟ ଲାଳସାକୁ ଚରିତାର୍ଥ କରିବା ପାଇଁ ମୁଁ ଆଜି ଯେଉଁ ମହାପାତକକୁ ଅର୍ଜନ କରିଛି, ମୁଁ ଜାଣେ ଏହା ଅକ୍ଷମ୍ୟ। ଗୁରୁଙ୍କର ଶକ୍ତ ନିର୍ଦ୍ଦେଶ, ଯଦି ପ୍ରତ୍ୟକ୍ଷ ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ମୁଁ ଗୁରୁଙ୍କର ସମ୍ମୁଖରେ ଦଣ୍ଡାୟମାନ କରାଇବି, ତେବେ ଯାଇ ଗୁରୁ ମୋତେ ଆଶ୍ରମରେ ପୁନର୍ବାର ଶିଷ୍ୟ ରୂପରେ ଗ୍ରହଣ କରାଇବେ। ଆସ ପ୍ରଭୁ, ହେ ବୈକୁଣ୍ଠ ବିହାରୀ ଅନନ୍ତ ମୁକୁନ୍ଦ ମାଧବ ହରି, ହେ ଜଗତକର୍ତ୍ତା, ହେ ବିଶ୍ୱ ଚିନ୍ତାମଣି ପରାତ୍ପର, ଆସନ୍ତୁ ପ୍ରଭୁ, ଆପଣଙ୍କ ପଥକୁ ଚାହିଁ ବସିଛି ଏ ସୁତୀକ୍ଷ୍ଣ। ମୁଁ ଜାଣେ ଯେଉଁ ଅପରାଧ ମୁଁ ଅର୍ଜନ କରିଛି ତାହା ଏକ ମହାପାତକ, ହେଲେ ଆପଣ ତ ସମସ୍ତ ଅପରାଧକୁ କ୍ଷମା କରିଦିଅନ୍ତି ପ୍ରଭୁ। ଆସନ୍ତୁ ପ୍ରଭୁ, ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ। ଆପଣଙ୍କୁ ଦର୍ଶନ କରିବା ପାଇଁ ମୁଁ ଏଇଠାରେ ଅନେକ କାଳ ପର୍ଯ୍ୟନ୍ତ ତପସ୍ୟା ଆଚରଣ କରିବି ପ୍ରଭୁ, ତପସ୍ୟା ଆଚରଣ କରିବି।
ସୁତୀକ୍ଷଣରେ ସୁତୀକ୍ଷଣରେ ମୁନିକି ଭେଟିଲେ ରଘୁରାମ। ଆଏ ଅଗସ୍ତି ମୁନିଙ୍କ ଶିଷ୍ୟ ବ୍ରହ୍ମ ଉପାସକ ହେ, ବ୍ରହ୍ମ ଉପାସକ।
ସୀତେ, ଲକ୍ଷ୍ମଣ, ଏଇ ଯୋଉ ମହର୍ଷି ତପସ୍ୟାରତ ଅଛନ୍ତି ତାଙ୍କୁ ଦେଖିପାରୁଛ? ସେ କିଏ ଜାଣିଛ? ବ୍ରହ୍ମ ତପସ୍ୱୀ ଅଗସ୍ତ୍ୟ ମୁନିଙ୍କର ଏକମାତ୍ର ସୁନାମଧନ୍ୟ ଶିଷ୍ୟ, ତାଙ୍କର ନାମ ହେଉଛି ସୁତୀକ୍ଷ୍ଣ ମହାମୁନି। ସିଏ ହେଉଛନ୍ତି ବ୍ରହ୍ମ ଉପାସକ। ଚାଲ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା।
ଆଏ ଶ୍ରୀରାମ ସୀତାଙ୍କୁ ଦେଖି ମୁହାନ୍ତେ ରୋଚକ ରଘୁବୀର ଯେ, ମୁନିକି କରିଲେ ନମସ୍କାର ଯେ।
ହେ ମହାମୁନି ମହର୍ଷି, ଆମର ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
ସୁତୀକ୍ଷ୍ଣ ମୁନି କହନ୍ତି ଆହେ ସୀତାପତି, ଆହେ ସୀତାପତି। ଆଏ ତୁମ୍ଭ ପାଦ ପୂଜନ୍ତି ବ୍ରହ୍ମାଦି ସିଦ୍ଧ ଜ୍ୟୋତି ତେଣୁ କରି ଯେ, ତୁମ୍ଭ ପାଦେ ଅଛି ଆଶ୍ରେ କରି ଯେ।
ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ ଆସିଛନ୍ତି ପ୍ରଭୁ। ଅନେକ ଦିନ ଧରି ଆପଣଙ୍କ ତପସ୍ୟାରେ କୌଣସି ବିଘ୍ନ ନ କରି ମୁଁ ଆପଣଙ୍କର ତପସ୍ୟା ଆଚରଣ କରିଥିଲି। ଆଜି ଆପଣଙ୍କୁ ଦର୍ଶନ କରିବା ପୂର୍ବକ ମୋ ନେତ୍ର ଯୁଗଳ ପୂତ ପବିତ୍ର ହୋଇଯାଉଛି ପ୍ରଭୁ। ଏବଂ ଆପଣ ଯେଉଁ ମୋତେ ନମସ୍କାର କଲେ, କାହିଁକି ନମସ୍କାର କରି ଲଜ୍ଜିତ କରିବା ହେଉଛନ୍ତି ପ୍ରଭୁ?
ପଡ଼ି ଝଡ଼ି ଯାଉଥିଲି ଏ ଭବକୁ ପର, ଏ ଭବକୁ ପର। ଆଏ ଦର୍ଶନ ମାତ୍ରେ ଆଜ ହୋଇଲି ଉଦ୍ଧାର ରାମ କର ଯେ, ଯଦି ବାହାରିଲେ
ସିନ୍ଧୁ ରୂପେଣ ମୀନ ରୂପେଣ ମାନବାଃ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାଃ। ଏ ସଂସାର ଯଦି ଏକ ଭବ ସମୁଦ୍ର ହୁଏ, ଏ ଭବ ସମୁଦ୍ରରୁ ଉଦ୍ଧାର ହେବା ପାଇଁ ଆପଣଙ୍କର ନାମ ହେଉଛି ନୌକା। ସେଇ ନୌକାକୁ ମୋର ଗୁରୁ ନୀତି ପ୍ରତିଦିନ ନିଜର ଆଶ୍ରମରେ ରଖି ପୂଜା କରୁଥିଲେ। ଗୁରୁଙ୍କର ତପସ୍ୟାରେ ଦେବାଧିଦେବ ମହାଦେବ ତାଙ୍କୁ ପ୍ରସନ୍ନ ହୋଇଥିଲେ ସତ୍ୟ, ହେଲେ ଗୁରୁ ମୋ ଉପରେ ଅପ୍ରସନ୍ନ ହୋଇ ମୋତେ ନିର୍ଦ୍ଦେଶ ବାଣୀ ଦେଇ ଆଶ୍ରମରୁ କାଢି ଦେଇଛନ୍ତି। ମୋର ଅପରାଧ କାହିଁ କେତେ ଆବାହନ କାଳରୁ ଗୁରୁ ଯେଉଁ ତିନୋଟି ଶାଳଗ୍ରାମକୁ ରଖି ଆଶ୍ରମରେ ପୂଜା କରୁଥିଲେ, ସେ ତିନୋଟି ଶାଳଗ୍ରାମକୁ ମୁଁ ଜଳ ମଧ୍ୟରେ ବିଲୀନ କରିଦେଇଛି। ଗୁରୁ ମୋତେ ଶକ୍ତ ନିର୍ଦ୍ଦେଶ ବାଣୀ ଦେଇଛନ୍ତି, ଆପଣଙ୍କୁ ନେଇଗଲେ ହିଁ ଗୁରୁ ମୋତେ ଆଶ୍ରମ ମଧ୍ୟରେ ପୁନର୍ବାର ଗ୍ରହଣ କରିବେ। ହେ କୋଟି ବ୍ରହ୍ମାଣ୍ଡର ଅଧିନାୟକ, ଆସନ୍ତୁ ପ୍ରଭୁ, ଆପଣଙ୍କ ଦର୍ଶନ ପାଇଁ ମୁଁ ଯେପରି ଚାତକ ପକ୍ଷୀ ପରି ଅପେକ୍ଷା କରି ରହିଥିଲି, ମୋ ଗୁରୁ ମଧ୍ୟ ଠିକ ସେହିପରି ଚାତକ ପକ୍ଷୀ ପରି କାହିଁ କେତେ ଦିନରୁ ଅପେକ୍ଷା କରି ବସିଛନ୍ତି। ଆସ ପ୍ରଭୁ, ଦର୍ଶନ ଦେଇ ମୋ ଗୁରୁଙ୍କୁ କୃତାର୍ଥ କରିବା ହୁଅନ୍ତୁ।
ହେ ମହର୍ଷି, ଆପଣଙ୍କ କହିବା ଅନୁସାରେ ଆମେ ତିନି ପ୍ରାଣୀ ଆପଣଙ୍କ ଗୁରୁଙ୍କର ସନ୍ଦର୍ଶନ ପାଇଁ, ଗୁରୁଙ୍କର କୃପା ଲାଭ ପାଇଁ ଅତ୍ୟନ୍ତ ବ୍ୟାକୁଳିତ ଅଛୁ।
ପ୍ରଭୁ,
ଚାଲନ୍ତୁ ମହର୍ଷି।
ଅଗସ୍ତିଙ୍କ ତପୋବନେ ହେଲେ ପରଦେଶ, ହେଲେ ପରଦେଶ। ବସିଛନ୍ତି ଏକ ଡାଳେ ପେଚକ ବାୟସ କେକି କୂଳ ଯେ, ପାଛେ ଖେଳା ଦେଖି ଖେଳେ ବ୍ୟାଳ ଯେ। ଆରେ ଶାର୍ଦ୍ଦୂଳ ହରିଣ ଏକ ସ୍ଥାନେ ଶୋଇଛନ୍ତି, ଏ ସ୍ଥାନେ ଶୋଇଛନ୍ତି। ଆଏ ସିଂହ ପଲ ପଛରେ ଆନନ୍ଦେ ଧାମେ ହସ୍ତି ଗୋରୁଙ୍କର ଯେ, ପଛା ପିଏ ମହିଷୀର କ୍ଷୀର ଯେ।
ସୀତେ, ବାବୁରେ ଲକ୍ଷ୍ମଣ, ଦେଖୁଛ ଏ ଆଶ୍ରମଙ୍କର, ଏ ଆଶ୍ରମର ଶୋଭାକୁ ସନ୍ଦର୍ଶନ କରିବା ପରେ ମୋର ମନ ସତରେ ଆନନ୍ଦିତ ଲାଭ କରୁଛି ରେ ଲକ୍ଷ୍ମଣ। ଦେଖୁଛ, ଏକ ଡାଳେ କାକ ଏବଂ ପେଚା ସମସ୍ତ ଶତ୍ରୁତାକୁ ଭୁଲି ଆନନ୍ଦରେ କ୍ରୀଡ଼ାରତ ଅଛନ୍ତି ଏବଂ ସିଂହ ପଛରେ ଗୋରୁ ଏବଂ ଧାବନ କରୁଛନ୍ତି ଏବଂ ସମସ୍ତ ଜୀବଜନ୍ତୁ ନିଜର ଖାଦ୍ୟ ଏବଂ ଖାଦକତାକୁ ଭୁଲି ଆନନ୍ଦରେ କ୍ରୀଡ଼ାରତ ଅଛନ୍ତି। ଲକ୍ଷ୍ମଣ, ଏହା ଜାଣିଛ କ'ଣ? ମହାତପସ୍ୱୀ ଅଗସ୍ତ୍ୟ ମୁନିଙ୍କର ମନ୍ତ୍ର ସାଧନର ସିଦ୍ଧିତ୍ୱ।
କେତେ ଭାଇ ଯେ, କେତେ ଭାଇ ଯେ, ଅଗସ୍ତି ମଠେ ଯାଇ ନମିଲେ।
ହେ ପ୍ରଭୁ, ଆପଣ ଏ ଯେଉଁ ସମସ୍ତ ଅପୂର୍ବ ବିଷୟମାନଙ୍କୁ ସନ୍ଦର୍ଶନ କରୁଛନ୍ତି, ତାହା ହେଉଛି ମୋ ଗୁରୁଙ୍କର ତପସ୍ୟା ସିଦ୍ଧି। ଗୁରୁଙ୍କର ତପସ୍ୟା ସିଦ୍ଧିରେ ଏ ସଂସାରରେ ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ସାଧନ ହୁଏ। ଗୋଟିଏ ଉପାଖ୍ୟାନ ମନେ ପଡୁଛି ପ୍ରଭୁ। ଦ୍ୱୟ ରାକ୍ଷସ ନାମ ତାଙ୍କର ଆତାପି ବାତାପି। ସେମାନେ ଅନେକ ମାୟାକୁ ଆଚରଣ କରି ଜଣେ ମେଣ୍ଢା ରୂପ ଧାରଣ କରୁଥିଲା ଏବଂ ଅନ୍ୟ ଜଣେ ତାକୁ ଖଣ୍ଡ ଖଣ୍ଡ କରି କାଟି ବ୍ରାହ୍ମଣମାନଙ୍କୁ ଆନନ୍ଦ ମନରେ ପରସି ଦଉଥିଲା। ବ୍ରାହ୍ମଣମାନେ ତାକୁ ଯେତେବେଳେ ଭୋଜନ କରୁଥିଲେ, ସେ ବାତାପି ନାମକ ରାକ୍ଷସ ବ୍ରାହ୍ମଣମାନଙ୍କର ଉଦରକୁ ଚିରି ଦେଇ ପୁନର୍ବାର ବାହାରି ଆସୁଥିଲେ। ଏହିପରି ଅନେକ ଋଷିମାନଙ୍କୁ ଅନେକ କଷ୍ଟ ଯନ୍ତ୍ରଣା ଦେଉଥିଲେ ସେମାନେ। ଯେତେବେଳେ ଗୁରୁଙ୍କର ନିକଟରେ ଏ ସନ୍ଦେଶ ପହଞ୍ଚିଲା, ସେତେବେଳେ ଗୁରୁଙ୍କୁ ମଧ୍ୟ ସେ ରାକ୍ଷସ ଦ୍ୱୟ ଏଇଭଳି ଆସିଥିଲେ। କିନ୍ତୁ ମୋ ଗୁରୁ ଯେତେବେଳେ ବାତାପି ନାମକ ମେଣ୍ଢା ରୂପୀକି ଭକ୍ଷଣ କରିଦେଇ ଦକ୍ଷିଣ ହସ୍ତରେ ନିଜର ଉଦରକୁ ହସ୍ତଚାଳନା କରିଦେଲେ, ସେତେବେଳେ ବାତାପି ନାମକ ରାକ୍ଷସ ଗୁରୁଙ୍କର ଉଦରରେ ପାଚିତ ହୋଇଗଲା।
ପରବର୍ତ୍ତୀ ପର୍ଯ୍ୟାୟରେ ଆତାପି ରାକ୍ଷସ ଯେତେବେଳେ ଗୁରୁଙ୍କ ନିକଟକୁ ଶସ୍ତ୍ରାଘାତ କଲା, ସେତେବେଳେ ଗୁରୁ ଏକ କୁଶକୁ ମନ୍ତ୍ର କରି ତାକୁ ଭସ୍ମୀଭୂତ କରିଦେଲେ। ହେ ପ୍ରଭୁ, ଅନ୍ୟ ଏକ ଉପାଖ୍ୟାନ ଅଛି। ସଂସାର ମଧ୍ୟରେ ଯେତେବେଳେ ରାକ୍ଷସମାନେ ଅନେକ ଉତ୍ପୀଡ଼ନ ସୃଷ୍ଟି କଲେ, ସେତେବେଳେ ରାକ୍ଷସମାନେ ଯାଇ ସମୁଦ୍ରର ଅନନ୍ତ ଗର୍ଭରେ ଲୀନ ହୋଇଲେ। ଦେବତାମାନେ ଯାଇ ଯେତେବେଳେ ଗୁରୁଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଅନୁରୋଧ କଲେ, ସେତେବେଳେ ସମସ୍ତ ଦେବତାଙ୍କର ଗୁହାରିକୁ ରକ୍ଷା କରିବା ପାଇଁ ଯାଇ ମୋର ଗୁରୁଦେବ ଏ ସଂସାରର ସମସ୍ତ ସମୁଦ୍ରର ଜଳକୁ ଚଳୁ କରି କ୍ଷଣ ମାତ୍ରକ ମଧ୍ୟରେ ପାନ କରିଦେଇଥିଲେ, ଯାହାଦ୍ୱାରା କି ଦେବତାମାନେ ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ତାଙ୍କୁ ସହଜ ହୋଇପଡ଼ିଥିଲା। ହେ ପ୍ରଭୁ, ସେ ଗୁରୁଙ୍କର ମହିମା ଅନନ୍ତ। ଆଜି ସେହି ଗୁରୁଙ୍କ ଆଶ୍ରମକୁ ଆପଣଙ୍କୁ ନେଇ ଆସିଛି। ଗୁରୁଙ୍କୁ ଦର୍ଶନ କରିବା ପୂର୍ବକ ମୋତେ ମହାପାପରୁ ଆଜି ଉଦ୍ଧାର କରିବା ହୁଅନ୍ତୁ ପ୍ରଭୁ, ଉଦ୍ଧାର କରିବା ହୁଅନ୍ତୁ।
ଲକ୍ଷ୍ମଣ,
ହେ ଗୁରୁଦେବ, ଆପଣ ମୋତେ ଶକ୍ତ ନିର୍ଦ୍ଦେଶ ବାଣୀ ଦେଇଥିଲେ, ଯେଉଁଦିନ ସଙ୍ଗତରେ ପ୍ରତ୍ୟକ୍ଷ ରାମ, ଲକ୍ଷ୍ମଣ ତଥା ସୀତାଙ୍କୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି, ସେଇଦିନ ହିଁ ଆପଣ ମୋତେ ଆଶ୍ରମରେ ଗ୍ରହଣ କରିବେ।
ସୁତୀକ୍ଷ୍ଣ,
ଆଣିଛି ଗୁରୁଦେବ, ଅନେକ କାଳର ତପସ୍ୟା ସିଦ୍ଧିରେ ପ୍ରଭୁ ପ୍ରୀତ ହୋଇ ଆଜି ସ୍ୱ ପାଦରେ ଚାଲି ଚାଲି ଆପଣଙ୍କୁ କୁଟୀର ନିକଟକୁ ଆସିଛନ୍ତି ଗୁରୁଦେବ। ଦେଖନ୍ତୁ ଗୁରୁଦେବ।
ସୁତୀକ୍ଷ୍ଣ, ସତ କହୁଛ?
ଗୁରୁଦେବ,
ପ୍ରତ୍ୟକ୍ଷ ଭାବରେ ଭଗବାନ ରାମ, ମା ଜଗତଜନନୀ ଜଗଦମ୍ବା ସୀତା ଏବଂ ସାନ ଠାକୁର ଲକ୍ଷ୍ମଣଲାଲଜୀ ମୋ କୁଟୀରକୁ ଆସିଛନ୍ତି।
ଆପଣଙ୍କୁ ମିଥ୍ୟା କହିବାର ମୋର କୌଣସି ଅଭିପ୍ରାୟ ନାହିଁ ଗୁରୁଦେବ। ଆପଣ ନିଜେ ସନ୍ଦର୍ଶନ କରନ୍ତୁ ଗୁରୁଦେବ।
ଚାଲ ସୁତୀକ୍ଷ୍ଣ, ମୋ ପ୍ରଭୁଙ୍କ ନିକଟକୁ ମତେ ନେଇ ଚାଲ।
ଆସନ୍ତୁ ଗୁରୁଦେବ।
ଅଗସ୍ତିଙ୍କି ଦେଖି ତକ୍ଷଣରେ ରଘୁ ଶିଷ୍ୟ ହେ ଯେଉଁ ରଘୁ ଶିଷ୍ୟ। ଏ ପ୍ରଣାମ କରନ୍ତେ ଉଠ ବୋଲି ହୋଇ ତୋଷ ସୀତା ରାମ ହେ ପବିତ୍ର ଆଜ ହେଲା ଶ୍ରମ ହେ।
ହେ ତ୍ରୈଲୋକ୍ୟ ମୋହନ, ହେ ଅମିତ ବୀର୍ଯ୍ୟ, ହେ ମହାବାହୁ, ଅନେକ ଦିନ ତପସ୍ୟା କରି କେଉଁ ଆବାହମାନ କାଳରୁ ଆପଣଙ୍କର ଏଇ ଦିବ୍ୟ ରୂପକୁ ସନ୍ଦର୍ଶନ କରିବା ପାଇଁ ଏଇ ପଞ୍ଚବଟୀର ପର୍ଣ୍ଣ କୁଟୀର ଭିତରେ ଅଗସ୍ତି ମୁନି ବାସ କରି ଆସୁଥିଲା। ଆଜି ମୋ ଆଶ୍ରମରେ ଆପଣ ପାଦ ଦେଇ ମୋ ଆଶ୍ରମ ସହିତ ମୋର ନୟନ ଯୁଗଳକୁ କୃତାର୍ଥ କରିଛନ୍ତି ପ୍ରଭୁ।
ହେ ମୁନିଶ୍ରେଷ୍ଠ, ଆମ୍ଭମାନଙ୍କର ପ୍ରଣାମ ସ୍ୱୀକାର କରିବା ହୁଅନ୍ତୁ।
ରାମ ଲକ୍ଷ୍ମଣଙ୍କ କର ଧରି ଘେନି ଯାଇ ହେ ସେ ଘେନି ଯାଇ। ସୀତାଙ୍କୁ ବଳି ଦର୍ପି ଆସି କୋଳ କରି ନେଇ ରାମ ପତି ଯେ ଅଗସ୍ତିଙ୍କ ନାରୀଙ୍କି ପ୍ରଣତି। ଆଏ ଅଗସ୍ତି ବଡ଼ ହର ସେ ପକ୍ୱ ଫଳ ଆଣି ପକ୍ୱ ଫଳ ଆଣି। ଆଏ ସମର୍ପୁଛନ ହେରି ବୋଲି ନ କହେ ବାଣୀ ହେବୁ ରାତ୍ର ହେ। ରାମ ପାଶେ ବସି କୁମ୍ଭ ସୁତ ହେ।
ହେ ପ୍ରଭୁ, ଆପଣଙ୍କର ଆସିବା ବାଟକୁ ଚାତକ ଯେପରି ସଦା ସର୍ବଦା ଘନ ଜଳକୁ ଅପେକ୍ଷା କରିଥାଏ, ଏ ଅଗସ୍ତି ସେହିପରି ଆପଣଙ୍କର ପଥକୁ ଚାହିଁ ବସିଥିଲା ଚାତକ ସଦୃଶ। ଆଉ ଏ ଅଗସ୍ତି ମୁନିର ନୟନ ଯୁଗଳ ଯଦି ଚକୋର ପକ୍ଷୀ ହୁଏ, ଆପଣଙ୍କର ଏ କୋଟି କନ୍ଦର୍ପ ଜେଣା କାନ୍ତି, ଏ ହେଉଛି ସୁଶୀତଳ ଚନ୍ଦ୍ରମାର ବାରି।
ସେ ଭିତରେ ଗଲେ
ଆପଣଙ୍କର ସେଇ ସୁଶୀତଳ ଚନ୍ଦ୍ରମା ରୂପକ ବାରି ଦ୍ୱାରା ଏ ଚକୋର ପକ୍ଷୀ ଆଜି ତୃପ୍ତି ଅନୁଭବ କରୁଛି ପ୍ରଭୁ, ଆଜି ତୃପ୍ତି ଅନୁଭବ କରୁଛି।
ତୁମ୍ଭ ଆସିବାକୁ ଏଠେ ଥିଲି ବାଟ ଚାହିଁ, ଥିଲି ବାଟ। ଆରେ ବ୍ରହ୍ମା ବୋଇଲେ ମୋହିର ଭାର ଯିବା ପାଇଁ ସିନ୍ଧୁ ତୀରେ ଯେ ରାବଣ ବିନାଶିବାକୁ କହି।
ହେ ପ୍ରଭୁ, ବ୍ରହ୍ମା ମୋତେ ଅନେକ ଦିନ ପୂର୍ବରୁ ଏ ସନ୍ଦେଶ ଦେଇଥିଲେ, ତ୍ରେତୟା ଯୁଗରେ ଯେତେବେଳେ ରାବଣର ଉତ୍ପୀଡ଼ନା ଏ ସମସ୍ତ ଦେବକୂଳକୁ ତଥା ଏ ସଂସାର ବକ୍ଷକୁ ଭାରାକ୍ରାନ୍ତ କରିବ, ସେତେବେଳେ ଆପଣ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି, ବିନତା ନନ୍ଦନ ଗରୁଡ଼କୁ ପରିତ୍ୟାଗ କରି ଏ ଧରାଧାମରେ ନର ରୂପରେ ଅବତାର ଗ୍ରହଣ କରିବେ ଏବଂ ସପ୍ତ ସିନ୍ଧୁକୁ ଲଙ୍ଘନ କରି ରାବଣର ବକ୍ଷକୁ ବିଦାରଣ କରି ଏ ସଂସାରର ଭୂଭାରକୁ ଉଶ୍ୱାସ କରିବେ। ସେହି କଥାକୁ ଅନୁସରଣ ପୂର୍ବକ ଏହିଠାରେ ମୁଁ ଆପଣଙ୍କର ପଥକୁ ଚାହିଁ ବସିଥିଲି ପ୍ରଭୁ।
ସେହି ଦିନୁ ଆସେ କରି ଏ ବନେ ଅଛଇ, ଏ ବନେ ଅଛଇ। ଆରେ ସେହି ଦିନୁ ଆସେ କରି ଏ ବନେ ଅଛଇ, ଏ ବନେ ଅଛଇ। ଆରେ ତୃପ୍ତି ହେଲା ଆସୁଅଛି ଉପାଧିରେ ରହି ଆସେ କରି ଯେ, ଆସେ କରି ଯେ ମାୟା ପ୍ରକାଶିଲ ରାବଣ।
ହେ ମହାପ୍ରଭୁ, ଅନେକ ଦିନରୁ ଆପଣଙ୍କର ସେଇ କୋଟି କନ୍ଦର୍ପ ଜେଣା କାନ୍ତିକୁ ଦର୍ଶନ କରିବା ପାଇଁ ମୁଁ ଚାତକ ଭଳି ଚାହିଁ ରହିଥିଲି। ହେଲେ ଆପଣଙ୍କର ଯେଉଁ ମାୟା, ଯେଉଁ ମାୟାକୁ ଅତିକ୍ରମ କରିବା ସାଧାରଣ ମନୁଷ୍ୟ ପକ୍ଷରେ ଅସମ୍ଭବ, ଯେଉଁ ମାୟାକୁ ଅତିକ୍ରମ କଲେ ହିଁ ଆପଣଙ୍କର ଦର୍ଶନ ମିଳେ, ଆଜି ସେଇ ମାୟାକୁ ପ୍ରକାଶ କରି ମୋ ସମ୍ମୁଖରେ ଆପଣ ଆଜି ଉପସ୍ଥିତ ହୋଇଛନ୍ତି। ନିଜକୁ ମୁଁ କୃତ୍ୟ କୃତ୍ୟ ମନେ କରୁଛି ମହାପ୍ରଭୁ।
ସେଦିନୁ ସେହି ଦିନୁ ଆସେ କରି ଏ ବନେ ଅଛଇ, ଏ ବନେ ଅଛଇ। ଆରେ ଯେଉଁ ମାୟା ତୁମର ଯେ ଶକତି ବୋଲାନ୍ତି, ଶକତି ବୋଲାନ୍ତି। ଆରେ ତୁମ୍ଭଙ୍କୁ ନିର୍ଗୁଣ ଶକ୍ତି ଆବରି ଅଛନ୍ତି ଅପ୍ରାକୃତ ଯେ, ଅପ୍ରାକୃତ ଯେ, ଯେଉଁ ମାୟା କହଇ ବେଦାନ୍ତରେ।
ହେ ଅମିତ ବୀର୍ଯ୍ୟ, ଏ ସଂସାରର ପ୍ରତିଟି କୋଣ ଅନୁକୋଣରେ ଆପଣଙ୍କର ସ୍ଥିତି ରହିଛି। ପ୍ରତ୍ୟେକ ଜୀବ ଜନ୍ତୁ କୀଟ ପତଙ୍ଗ ସ୍ଥାବର ଜଙ୍ଗମ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସତ୍ତା ନିହିତ ରହିଛି। ଏହା ସତ୍ୟ ସତ୍ୟ ସତ୍ୟ। କିନ୍ତୁ ଏ ତ୍ରିଭୁବନର ପ୍ରାଣୀମାନେ ଆପଣଙ୍କୁ ଦର୍ଶନ କରିପାରନ୍ତି ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ମାୟା ଆବଦ୍ଧ କରି ରଖିଛି। ସେଇ ମାୟା ହେଉଛି ଆପଣଙ୍କର ଦ୍ୱିବିଧ, ଗୋଟିଏ ହେଉଛି ସଗୁଣ ଆଉ ଗୋଟିଏ ହେଉଛି ନିର୍ଗୁଣ। ସେହି ନିର୍ଗୁଣ ମାୟା ଆପଣଙ୍କ ଚତୁଃପାର୍ଶ୍ୱରେ ଏପରି ଆବଦ୍ଧ କରି ରଖିଛି ଯେ ସାଧାରଣ ମନୁଷ୍ୟ ପକ୍ଷରେ ତାକୁ ଅତିକ୍ରମ କରି ଆପଣଙ୍କର ଦର୍ଶନ ମିଳିବା କଷ୍ଟସାଧ୍ୟ।
ଅପ୍ରାକୃତ ଯେ, ଅପ୍ରାକୃତ ଯେ, ଯେଉଁ ମାୟା କହନ୍ତି ବେଦାନ୍ତରେ।
ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁ ମାୟା ଆପଣଙ୍କୁ ଆବଦ୍ଧ କରି ରଖିଛି, ଏ ସଂସାରରେ କେହି କେହି ସେ ମାୟାକୁ ଅପ୍ରାକୃତ ବୋଲି ମଧ୍ୟ ସମ୍ବୋଧନ କରନ୍ତି। ଆଉ ଯେଉଁ ମାୟାକୁ ବେଦ ବେଦାନ୍ତ ନେତି ନେତି କହି ବର୍ଣ୍ଣନା କରେ, ସେ ମାୟାକୁ ଏ ଛାର ଅଗସ୍ତି ମୁନି କିବା ବର୍ଣ୍ଣନା କରିପାରିବ ପ୍ରଭୁ?
ଆଏ ପ୍ରକୃତି ମୂଳକେ କହ ମାୟା କେ ବୋଲାଇ, ମାୟା କେ ବୋଲାଇ। ଆଏ ପ୍ରକୃତି ମୂଳକେ କହ ମାୟା କେ ବୋଲାଇ, ମାୟା କେ ବୋଲାଇ। ଆଏ କେ ଆଦ୍ୟା ବୋଲନ୍ତି, କେ ସ୍ତୁତି ନାମ ବହି, କେ ମଥରେ, ଅନେକ ପ୍ରକାରେ ଲୋହେ ସିଦ୍ଧରେ।
ହେ ପ୍ରଭୁ, ଏ ସଂସାର ବକ୍ଷରେ ଯେତେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱ ମାନେ ଅଛନ୍ତି, ସମସ୍ତଙ୍କୁ ଯଦି ପ୍ରଶ୍ନ କରାଯାଏ ଏ ସଂସାରର ମୂଳ କିଏ, କେହି କେହି କହନ୍ତି ଆପଣଙ୍କର ମୂଳ ହେଉଛନ୍ତି ମାୟା, କେହି କେହି କୁହନ୍ତି ଆପଣଙ୍କର ମୂଳ ହେଉଛନ୍ତି ଆଦ୍ୟା। କିନ୍ତୁ ଏ ସବୁକୁ ମୁଁ ଭ୍ରମେ ମନେ କରି ମୁଁ କେବଳ ଆପଣଙ୍କୁ ହିଁ ଏ ସଂସାରର ମୂଳ ବୋଲି ମନେ କରେ ମହାପ୍ରଭୁ।
କେ ମଥରେ, ଅନେକ ପ୍ରକାରେ ଲୋହେ ସିଦ୍ଧରେ।
ପ୍ରଭୁ, ଅପ୍ରାକୃତକୁ ପରିତ୍ୟାଗ କରି ଏ ପ୍ରକୃତି ପ୍ରେମରେ ଯିଏ ପଡ଼େ, ଆପଣଙ୍କୁ ପାଇବା ତା ପ୍ରତି କଷ୍ଟସାଧ୍ୟ ହୋଇଯାଏ ପ୍ରଭୁ।
ତୁମ୍ଭ ମାୟା ବଳ ହୋଇ ମୋହ ତତ୍ତ୍ୱ କଲା, ମୋହ ତତ୍ତ୍ୱ କଲା। ତୁମ୍ଭ ମାୟା ବଳ ହୋଇ ମୋହ ତତ୍ତ୍ୱ କଲା, ମୋହ ତତ୍ତ୍ୱ କଲା। ଆଏ ମୋହ ତତ୍ତ୍ୱ ଅହଙ୍କାର ଜନମ ହୋଇଲା ପରକାଶ ଯେ, ସାତ୍ୱିକ ପୁଣି ରାଜ ତାମସ ଯେ।
ହେ ପ୍ରଭୁ, ଯେଉଁ ମାୟା ଆପଣଙ୍କୁ ନିର୍ଗୁଣ ରୂପରେ ଚତୁର୍ଦିଗରେ ଘେରି ରହିଛି, ଯେଉଁ ମାୟା ଯୋଗୁଁ ଏ ସଂସାରର କୌଣସି ପ୍ରାଣୀ ଆପଣଙ୍କ ନିକଟରେ ପହଞ୍ଚି ପାରନ୍ତି ନାହିଁ, ସେଇ ମାୟା ଏକ ଦିନେ ବିଭ୍ରମ ହେଲା। ଆପଣଙ୍କର ମାୟା ବିଭ୍ରମ ହେବାରୁ ସେଥିରୁ ଉତ୍ପତ୍ତି ହେଲା ମହତତ୍ଵ। ଏ ସଂସାରର ଲୋକମାନେ ତତ୍ତ୍ୱକୁ ବୁଝିପାରନ୍ତି ନାହିଁ, କିନ୍ତୁ ଆପଣଙ୍କର ମାୟାରୁ ସୃଷ୍ଟି ହେଲା ମହତତ୍ଵ। ଆଉ ସେଇ ମହତତ୍ଵରୁ ଜନ୍ମ ନେଲା ଅହଙ୍କାର। ସେଇ ଅହଙ୍କାର ପୁଣି ତ୍ରିବିଧ ପ୍ରଭୁ, ଗୋଟିଏ ହେଉଛି ରାଜସିକ ଅହଙ୍କାର, ଗୋଟିଏ ହେଉଛି ସାତ୍ವಿକ ଅହଙ୍କାର, ଆଉ ଗୋଟିଏ ହେଉଛି ତାମସିକ ଅହଙ୍କାର।
ତାମସ ଅହଙ୍କାରରୁ ସ୍ଥୂଳ ହେ ରାଜା, ହେ ସ୍ଥୂଳ ହେ ରାଜା। ତାମସ ଅହଙ୍କାରରୁ ସ୍ଥୂଳ ହେ ରାଜା, ହେ ସ୍ଥୂଳ ହେ ରାଜା। ଆଏ ସ୍ଥୂଳରୁ ଜନମ ହେଲେ ପଞ୍ଚ ମହାଭୂତ ରାଜସ ରୂପେ, ଜନ୍ମିଲେ ଇନ୍ଦ୍ରିୟ ଅହଙ୍କାର।
ହେ ମହାପ୍ରଭୁ, ଆପଣଙ୍କର ଯୋଉ ମହତ୍ତତ୍ଵରୁ ତ୍ରିବିଧ ଅହଙ୍କାର ଜନ୍ମ ନେଲେ, ତନ୍ମଧ୍ୟରୁ ତାମସ ଅହଙ୍କାରରୁ ଜନ୍ମ ନେଲା ସ୍ଥୂଳ, ଆଉ ସେଇ ସ୍ଥୂଳରୁ ଜନ୍ମ ନେଲେ ପଞ୍ଚ ମହାଭୂତ। ଏବଂ ଆପଣଙ୍କର ଅନ୍ୟ ଏକ ଅହଙ୍କାର ଯାହା ହେଉଛି ରାଜସିକ ଅହଙ୍କାର, ସେହି ରାଜସିକ ଅହଙ୍କାରରୁ ଜନ୍ମ ନେଲେ ମନୁଷ୍ୟର ସମସ୍ତ ଇନ୍ଦ୍ରିୟମାନେ।
ସାତ୍ୱିକ
ହେଲେ, କିନ୍ତୁ ସାତ୍ୱିକ ଅହଙ୍କାରରୁ ଏ ଶରୀର ଏ ଇନ୍ଦ୍ରିୟମାନଙ୍କୁ ପ୍ରଚଳନ କରିବା ପାଇଁ ମନର ଜନ୍ମ ନେଲା। ସେହି ମନ ହିଁ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ରଖିଲା। ଏ ସମସ୍ତଙ୍କ ଠାରୁ ଜାତ ହେଲା ପଞ୍ଚ ମହାଭୂତ। ପ୍ରଭୁ, ଏଇ ପଞ୍ଚ ମହାଭୂତ ବିନା ଏ ସଂସାରରେ ଦେହ ଧାରଣ କରିବା ଅସମ୍ଭବ ଏକ ମନୁଷ୍ୟ ପକ୍ଷେ। ଏଇ ପଞ୍ଚ ମହାଭୂତ ଏକ ଦିନେ ବିରାଟ ରୂପ ଧାରଣ କଲା।
ବିରାଟ ଠାରୁ ଦେବତା ସ୍ଥାବର ଜଙ୍ଗମ, ହେ ସ୍ଥାବର ଜଙ୍ଗମ। ମନୁଷ୍ୟ ଆଦି ଜନମ ହେଲେ କାଳ କର୍ମ ରଜ ଗୁଣରେ, ତ୍ରୟ ଷଷ୍ଠ ନାରଦୁ କାରଣ।
ଏ ସମସ୍ତଙ୍କ ଠାରୁ ଯେଉଁ ବିରାଟର ଉତ୍ପତ୍ତି ହେଲା, ସେହି ବିରାଟ ଠାରୁ ଏ ସଂସାରର କୋଣ ଅନୁକୋଣରେ ଆମେମାନେ ଯାହା ଦେଖୁଛେ, ସ୍ଥାବର ଜଙ୍ଗମ, କୀଟ ପତଙ୍ଗ ଏବଂ ପରିଶେଷରେ ଏ ମନୁଷ୍ୟମାନଙ୍କର ଉତ୍ପତ୍ତି ହେଲା। ହେ ମହାପ୍ରଭୁ, ଏଇ ମନୁଷ୍ୟମାନଙ୍କୁ ଆପଣ ତ୍ରିଗୁଣ ରଜୁରେ ସଦା ସର୍ବଦା ନୃତ୍ୟ ପରିବେଷଣ କରାଇଥାନ୍ତି। ସେଥିପାଇଁ କୁହାଯାଏ, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ଏଇ ନିର୍ବୋଧ ମନୁଷ୍ୟମାନେ ରଜଗୁଣରେ ଜଡ଼ିତ ହୋଇ ଆପଣଙ୍କୁ ସଦା ସର୍ବଦା ନୀତି ପ୍ରତିଦିନ ଧ୍ୟାନ କରୁଥାନ୍ତି, କେବଳ ଆପଣଙ୍କର ଦର୍ଶନ ପାଇବା ପାଇଁ। ପ୍ରଭୁ, ଏଇ ରଜଗୁଣ ସକାଶୁ ଆପଣଙ୍କର ଦର୍ଶନ ପାଇପାରନ୍ତି ନାହିଁ।
ବ୍ରହ୍ମ ନାମ ରଜ ଗୁଣେ ତୁହି ସତ୍ୱ ଗୁଣେ, ତୁହି ସତ୍ୱ ଗୁଣେ। ଆଏ ବ୍ରହ୍ମା ନାମେ ରଜ ଗୁଣେ ତୁହି ସତ୍ୱ ଗୁଣେ, ତୁହି ସତ୍ୱ ଗୁଣେ। ଆଏ ବିଷ୍ଣୁ ରୂପେ ପାରୁନା ତୁ ରୁଦ୍ର ତମ ଗୁଣେ, ତୋରେ ଭକ୍ତି ଯେ, ତୋରେ ଭକ୍ତି ଯେ, ନାହିଁ ଯାର ନୋହେ ସେ ମୁକତି ଯେ।
ହେ ପ୍ରଭୁ, ଏଇ ଯୋଉ ତ୍ରିଗୁଣ ରଜ, ସାତ୍ବିକ ଏବଂ ତାମସ, ଏହି ତ୍ରିଗୁଣ ଆପଣଙ୍କ ଠାରେ ହିଁ ନିହିତ ରହିଛି। ଯେତେବେଳେ ଆପଣଙ୍କ ନିକଟରେ ରଜଗୁଣ ପ୍ରକଟ ହୁଏ, ଏ ସଂସାର ଜନମାନେ ଆପଣଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା କହି ପୂଜା ଅର୍ଚ୍ଚନା କରନ୍ତି। ଯେତେବେଳେ ସାତ୍ବିକ ଗୁଣ ଆପଣ ପ୍ରକଟ କରନ୍ତି, ସେତେବେଳେ ଏ ସଂସାର ଜନମାନେ ଆପଣଙ୍କୁ ବିଷ୍ଣୁ ରୂପରେ ପୂଜା କରନ୍ତି ଏବଂ ଆପଣ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତମ ଗୁଣରେ ରୁଦ୍ର ଅବତାର ଧାରଣ କରି ଏ ସଂସାରର ସମସ୍ତ ପାପୀମାନଙ୍କୁ ଆପଣ ବିନାଶ କରନ୍ତି। ପ୍ରଭୁ, ହେ ପ୍ରଭୁ, ଏଇ ସତ୍ୱ, ରଜ, ଏ ତାମସିକ ଏ ତ୍ରିଗୁଣରୁ ମୋତେ ବିରତି ପ୍ରଦାନ କରନ୍ତୁ ପ୍ରଭୁ। କାରଣ ଏ ତ୍ରିଗୁଣ ଯଦି ମନୁଷ୍ୟର ଶରୀର ମଧ୍ୟରେ ବ୍ୟାପିଯାଏ, ଆପଣଙ୍କୁ ପାଇବା ତା ପ୍ରତି କଷ୍ଟସାଧ୍ୟ ହୋଇଯିବ ପ୍ରଭୁ। ଏ ତିନି ଗୁଣରୁ ମୋତେ ବଞ୍ଚିତ କରନ୍ତୁ ପ୍ରଭୁ, ଏ ତିନି ଗୁଣରୁ ମୋତେ ବଞ୍ଚିତ କରନ୍ତୁ। ହେ ପ୍ରଭୁ, ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଗୁରୁ ଦାୟିତ୍ୱ ମୋ ନିକଟରେ ନିହିତ ଅଛି, ସେ ଗୁରୁ ଦାୟିତ୍ୱକୁ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରିବା ପାଇଁ ଅନେକ ଦିନରୁ ଚାହିଁ ବସିଥିଲି। ଆପଣ ଯେଉଁଥିପାଇଁ ଏ ସଂସାର ବକ୍ଷରେ ଜନ୍ମ ନେଇଛନ୍ତି କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି, ତାହା ଆଉ ଅଳ୍ପ ଦିନ ମଧ୍ୟରେ ପୂରଣ ହେବାକୁ ଯାଉଛି ପ୍ରଭୁ।
ସଦା କାଳେ ତୋର ପାଦେ ପ୍ରଭୁ ଭକ୍ତି ମୋର, ତୋର ଭକ୍ତ ସଙ୍ଗେ
ଦିନ ପରେ ଆଶ୍ରମରେ ଯେତେବେଳେ ଆପଣଙ୍କୁ ପାଇଛି, ଆପଣଙ୍କୁ କିଛି ମାଗିବା ପାଇଁ ଚାହେଁ ପ୍ରଭୁ, ଆପଣ ମୋତେ ପ୍ରଦାନ କରିବେ? କୁହନ୍ତୁ ପ୍ରଭୁ। ଆପଣ ଯଦି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତି ତାହେଲେ ମୁଁ ମାଗିବି। ମହାପ୍ରଭୁ, ଆପଣ ଚିନ୍ତା କରୁଛନ୍ତି କି ଅଗସ୍ତି ଆପଣଙ୍କୁ କିଛି ଧନ ଜନ ଗୋପଲକ୍ଷ୍ମୀ ମାଗିବ? ନାଇଁ ପ୍ରଭୁ, ଧନ ଜନ ଗୋପଲକ୍ଷ୍ମୀରେ ମୋର ଲୋଡ଼ା ନାହିଁ। ଆପଣଙ୍କ ପଦ ଯୁଗଳରେ ଏ ଅଗସ୍ତି ଏତିକି ମାଗୁଛି ପ୍ରଭୁ, ପିଲାଟି ଦିନରୁ ପୂର୍ବସୂରୀମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ଜୀବନ ଠାରୁ ଆପଣଙ୍କୁ ଅଧିକ ଭଲ ପାଇଛି। ଆପଣଙ୍କୁ ଦିନେ ନ ଦେଖିଲେ ଆପଣଙ୍କର ପ୍ରତିମୂର୍ତ୍ତି ମୋ ସଦା ସର୍ବଦା ମୋ ଆଖି ଆଗରେ ନାଚି ଉଠେ। ଆପଣଙ୍କୁ କେବଳ ଏତିକି ମାଗିବି, ଜୀବନ ସାରା ଆପଣଙ୍କ ପଦ କଞ୍ଜରେ ଏ ଅଧମର ଏହିପରି ଭକ୍ତି ଥିବ, ଆଉ ଆପଣଙ୍କର ଭକ୍ତମାନଙ୍କ ସହିତ ଆପଣଙ୍କର ଗୁଣଗାନ ପୂର୍ବକ ଏ ଶରୀର ମୁଁ ତ୍ୟାଗ କରିବି, ଆଉ କିଛି ଲୋଡ଼ା ନାହିଁ ପ୍ରଭୁ।
ବ୍ରହ୍ମଶର ସମର୍ପିଲେ କୁମ୍ଭଙ୍କ ନନ୍ଦନ, ହେ କୁମ୍ଭଙ୍କ ନନ୍ଦନ। ଆଏ କେହି ସରେ ରାବଣକୁ କରିବ ନିଧନ ଶୁଣି ଭାରତେ, କାଢୁ ନ ସରିବ ଯେନେ ଧର ଯେ।
ହେ ମହାପ୍ରଭୁ, ପରିଶେଷରେ ମୋ ନିକଟରେ ଯୋଉ ଗୁରୁ ଦାୟିତ୍ୱ ମୁଁ ରଖିଥିଲି ତାକୁ ଆପଣଙ୍କ ହସ୍ତରେ ଅର୍ପଣ କରିବା ପାଇଁ ଚାହେଁ। ଆପଣ ଯେଉଁଥିପାଇଁ ଏ ଧରାବତରଣ କରିଛନ୍ତି, ଅର୍ଥାତ୍ ତ୍ରିପୁର ବିଜୟୀ ଦଶାନନ ରାବଣକୁ ପ୍ରାଣରେ ବିନାଶ କରିବା ପାଇଁ, ଆପଣ ଯେତେବେଳେ ସେଇ ରାବଣ ସହିତ ଯୁଦ୍ଧ କରିବା ପାଇଁ ଯିବେ, ରାବଣ ସହିତ ଯୁଦ୍ଧ କରିବା ସମୟରେ ଆପଣ ତାକୁ ଅନେକ ଶରବିଦ୍ଧ କରିବା ପରେ ମଧ୍ୟ ରାବଣର ବିନାଶ ହେବ ନାହିଁ। କାରଣ ରାବଣର ନାଭି ପ୍ରଦେଶରେ ଅଛି ଅମୃତ ଭାଣ୍ଡ। ସେହି ଅମୃତ ଭାଣ୍ଡକୁ ଭେଦ କରି ରାବଣର ବକ୍ଷକୁ ବିଦାରଣ କରି ଆପଣ ଏ ଧରାବତରରୁ ଧରାପୃଷ୍ଠରୁ ପାପ ଭାରାକୁ ବିନାଶ କରିବେ। ସେହି ଅମୃତ ଭାଣ୍ଡକୁ ଭେଦ କରି ରାବଣର ପ୍ରାଣକୁ ବିନାଶ କରିବା ପାଇଁ ଦେବତାମାନେ ମୋ ହସ୍ତରେ ଅର୍ପଣ କରିଛନ୍ତି ବ୍ରହ୍ମଶର। ଆପଣ ଏ ବ୍ରହ୍ମଶର ଦ୍ୱାରା କେବଳ ରାବଣକୁ ବଦ୍ଧ କରିବା ପାଇଁ ପ୍ରୟୋଗ କରିବେ।
ଏଠାକୁ ଦୁଇ ଯୋଜନ ପଞ୍ଚବଟୀ ବନ, ହେ ପଞ୍ଚବଟୀ ବନ। ଆଏ ପହୁଞ୍ଚି ତହି ନଦୀଏ ଗୋଦାବରୀ ନାମ ଦିବ୍ୟ ସ୍ଥାନ ହେ, ତହିର କୌଶଲ୍ୟାନନ୍ଦନ ଯେ।
ପ୍ରଭୁ, ଆପଣ ପିତୃସତ୍ୟ ପାଳନ କରି ଅରଣ୍ୟକୁ ଆସିଛନ୍ତି, ଅନେକ ବନ ତ ଭ୍ରମଣ କରିବେ। ମୋ ଆଶ୍ରମ ଠାରୁ 2 ଯୋଜନ ହେଉଛି ପଞ୍ଚବଟୀ ଅରଣ୍ୟ। ସେଠାରେ କୁଳୁ କୁଳୁ ନାଦରେ ବହିଯାଉଛି ଗୋଦାବରୀ ନଦୀ। ଆପଣଙ୍କ ପାଇଁ ତାହା ଏକ ସୁଗମ ସ୍ଥାନ। ତେଣୁ ଆପଣ ସେହିଠାରେ ବସତି ସ୍ଥାପନ କଲେ ଦେବତା କାର୍ଯ୍ୟ ନିଶ୍ଚିତ ସମାହିତ ହେବ। ପ୍ରଭୁ, ଆପଣ ତ ଆସିଛନ୍ତି ଏ ଧରାପୃଷ୍ଠରୁ ପାପ ଭାରକୁ ଦୂରୀଭୂତ କରିବା ପାଇଁ। ପଞ୍ଚବଟୀ ଅରଣ୍ୟରେ ବାସ କରିବା ସମୟରେ ଆପଣଙ୍କ ପ୍ରତି ଅନେକ କଷ୍ଟ ଆସିବ। ହେଲେ ପ୍ରଭୁ, ଆପଣଙ୍କର ଲୀଳା ତ ଏ ସଂସାରରେ ଧର୍ମ ସ୍ଥାପନା କରିବା ପାଇଁ ନା, ମୁନି ଋଷିମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ନା। ତେଣୁ ଆପଣ ସେ ସବୁ କଷ୍ଟକୁ ଭୁଲି ଯାଇ ରାବଣକୁ ପ୍ରାଣରେ ବିନାଶ କରିବେ। ଏ ସଂସାରରୁ ସମସ୍ତ ପାପ ଭାରକୁ ଦୂରୀଭୂତ କରି ଏ ସଂସାରରେ ପୁନର୍ବାର ଧର୍ମ ସ୍ଥାପନା କରିବେ। ଏତିକି ଆପଣଙ୍କ ପଦକଞ୍ଜରେ ଏ ଅଗସ୍ତିର ମାଗୁଣି ପ୍ରଭୁ।
ହେ ମହର୍ଷି, ଆପଣଙ୍କର ଆଦେଶାନୁକ୍ରମେ ମୁଁ ପଞ୍ଚବଟୀ ଅରଣ୍ୟରେ ବସତି ସ୍ଥାପନ କରିବି। ଯେତେ କଷ୍ଟ ଆସିଲେ ମଧ୍ୟ ମୁଁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣଙ୍କର ଆଦେଶାନୁକ୍ରମେ ମୁଁ ଲଙ୍କପତି ରାବଣକୁ ବଦ୍ଧ କରିବା ସୁନିଶ୍ଚିତ।
ବାବା ସୁତୀକ୍ଷ୍ଣ, ପ୍ରଭୁଙ୍କୁ ସଙ୍ଗତରେ ନେଇ ନିକଟସ୍ଥ ପଞ୍ଚବଟୀ ଅରଣ୍ୟରେ ଛାଡ଼ିଦେଇ ଆସ।
ଗୁରୁଦେବ, ମା ନିକଟ ଅରଣ୍ୟ ମଧ୍ୟରେ ଅଛନ୍ତି ଆପଣଙ୍କର ପତ୍ନୀ ବୈଦର୍ଭୀଙ୍କ ସହିତ। ଗୁରୁମାଙ୍କ ନିକଟରୁ ମାଙ୍କୁ ଆଣି ମୁଁ ପ୍ରଭୁଙ୍କୁ ନିଶ୍ଚିତ ଭାବରେ ପଞ୍ଚବଟୀ ଅରଣ୍ୟରେ ଛାଡ଼ି ଦେଇ ଆସିବି।
ପ୍ରଭୁ, ଆପଣଙ୍କର ସମ୍ବିଧାନ ଅନୁଯାୟୀ ଆପଣ ନିଜେ ଧରାବତରଣ କରିଛନ୍ତି ମାନବ ଅବତାରରେ। ଆପଣ ହେଉଛନ୍ତି ରାଜପୁତ୍ର, ରାଜମର୍ଯ୍ୟାଦାରେ ଆପଣଙ୍କର କାଳାତିପାତ ହେବା କଥା। କିନ୍ତୁ ରାବଣକୁ ବଦ୍ଧ କରିବା ପାଇଁ ଆଜି ପିତୃ ସତ୍ୟକୁ ପାଳନ କରି ସମସ୍ତ ରାଜକୀୟ ପରିଚର୍ଯାକୁ ପରିତ୍ୟାଗ କରି ଆଜି କଣ୍ଟକିତ ପଥର ପଥିକ ସାଜିଛନ୍ତି। ଏ କଷ୍ଟକୁ ଆପଣ ସହିଛନ୍ତି ପ୍ରଭୁ। ପରିଶେଷରେ ଆପଣ ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ମଧ୍ୟ ବାସ କରିବେ, ସେଠାରେ ମଧ୍ୟ ଆପଣଙ୍କ ପ୍ରତି ଅନେକ କଷ୍ଟ ଆସିବ। ସେ କଷ୍ଟକୁ ଆପଣ ଧୈର୍ଯ୍ୟର ସହିତ ସମ୍ମୁଖୀନ ହେବା ପାଇଁ ପଡ଼ିବ ପ୍ରଭୁ। ଆପଣଙ୍କୁ ବା ମୁଁ କି ଉପଦେଶ ଦେବି? ଆପଣ ତ ସର୍ବଜ୍ଞ। ଆପଣଙ୍କୁ ଉପଦେଶ ଦେବା ଅର୍ଥାତ୍ ମୋ ପକ୍ଷରେ ଧୃଷ୍ଟତା। ମୋତେ କ୍ଷମା କରିବେ ପ୍ରଭୁ, ମୋତେ କ୍ଷମା କରିବେ। ହେ ମହାପ୍ରଭୁ, ପୁନର୍ବାର ଦିନେ ନା ଦିନେ ଏହି ଅରଣ୍ୟରେ ଆପଣଙ୍କ ସହିତ ପୁନର୍ବାର ମୋର ସାକ୍ଷାତ ହେବ। ଆଉ କିଛି ଗୋପନୀୟ କଥା, ଆଉ କିଛି ଅନେକ ବୃତ୍ତାନ୍ତ ମୁଁ ସେଇ ସମୟରେ ଆପଣଙ୍କୁ ପ୍ରଦାନ କରିବି। ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।
ଅରୁଣ ପ୍ରକାଶ ରାମ ବାହାର ହୋଇଲେ, ବାହାର ହୋଇଲେ। ଏ ବାଟ ଦେଖା ପାଇ ଶିଷ୍ୟ ଜଣେ ସଙ୍ଗେ ନେଲେ ସବୁ ଗଲେ। ଅନଙ୍ଗ ନରେନ୍ଦ୍ର ଗୀତେ ବୋଲେ।
ହେ ପ୍ରଭୁ, ଗୁରୁଙ୍କର ନିର୍ଦ୍ଦେଶ କ୍ରମେ ଆମ୍ଭେମାନେ ଆସି ପଞ୍ଚବଟୀ ବନରେ ପହଞ୍ଚି ସାରିଛୁ। ଏଇଠାରେ ଆପଣ ଆଶ୍ରମ ସ୍ଥାପନ କରି ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ତାରଣ କରିବା ହୁଅନ୍ତୁ ପ୍ରଭୁ। ମତେ ଏଥର ବିଦାୟ ଦିଅନ୍ତୁ।
ହେଉ ମହର୍ଷି, ଗୁରୁଦେବଙ୍କର ଆଦେଶାନୁକ୍ରମେ ମୁଁ ଏଇଠାରେ ବସତି ସ୍ଥାପନ କରି ପାପୀମାନଙ୍କୁ ଧ୍ୱଂସ କରିବି।
ହେ ମହେଶ ବୋଲନ୍ତି ତୁମ୍ଭେ ଶୁଣ ଗୋ ଗୌରୀ, ଅଗସ୍ତିଙ୍କ ଶିଷ୍ୟକୁ ଫେରାଇ ଚାପଧାରୀ ପଞ୍ଚବଟୀ କାନନରେ ପ୍ରବେଶନ୍ତେ ତହୁ। ଦେଖିଲେ ବୃକ୍ଷେ ବସିଛି ନାମତା ଜଟାୟୁ। ଶ୍ରୀରାମ ଦେଖିଲେ ଯହୁ ଅତି ଭୟଙ୍କର, କୋଦଣ୍ଡେ ଶର ସନ୍ଧି ଧାମନ୍ତେ ରଘୁବୀର।
ବାବୁରେ ଲକ୍ଷ୍ମଣ, ଅଗସ୍ତି ମୁନିଙ୍କର ଆଦେଶାନୁକ୍ରମେ ପରାମର୍ଶ କ୍ରମେ ଆମେ ପଞ୍ଚବଟୀରେ ବସତି ସ୍ଥାପନ କରିବା ପାଇଁ ଆସିଥିଲେ। କିନ୍ତୁ ଆସିବା ସମୟରେ ଦେଖୁଛ, ଏ ଅଦୂରରେ ଏକ ବୃଦ୍ଧା ପକ୍ଷୀ ତାର କାୟା ବିସ୍ତାର କରିଛି। ଏହାକୁ ଦେଖିଲେ ତୁମର ମାତା ନିଶ୍ଚିତ ଭୟଭୀତ ହେବେ। ସେ ଭୟଭୀତ ହେବା ପୂର୍ବରୁ ମୁଁ ସାୟକରେ ତାଙ୍କର ପ୍ରାଣ ବିନାଶ କରିବି ଲକ୍ଷ୍ମଣ।
ସେ ପକ୍ଷୀ ଦେଖି ବୋଇଲେ ଶୁଣ ରଘୁମଣି, ତୁମ୍ଭେ ଦଶରଥ ପୁତ୍ର ଅଛଇ ମୁଁ ଜାଣି।
ରହିଯାଅ ରାମଚନ୍ଦ୍ର, ତୁମେ ହେଉଛ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ଏହା ମୁଁ ଭଲ ଭାବେ ଜାଣିଛି।
ବହୁତ ଋଷିମାନେ ତୀର୍ଥକୁ ଆସନ୍ତି,
ଆପଣ ମୋ ସମ୍ପର୍କରେ ହେବେ ଧର୍ମତାତ। ଆପଣଙ୍କ ନିମନ୍ତେ ମୋ ଯେଉଁ ତୀକ୍ଷ୍ଣ ଛାୟାକୁ ଭେଦ କରିଥିଲି, ସେଥିପାଇଁ ମୋର ଦୁଷ୍ଟତାକୁ ମାର୍ଜନା କରିବା ହେବେ। ହେ ଧର୍ମତାତ, ଯେ ପର୍ଯ୍ୟନ୍ତ ମୁଁ ଅରଣ୍ୟ ମଧ୍ୟରେ ବସତି ସ୍ଥାପନ କରିଥିବି, ସେ ପର୍ଯ୍ୟନ୍ତ ଆପଣ ମୋର ସହାୟ ପ୍ରଦାନ କରିବେ।
ରାମଜୀ,
ଏତେ କହି ରାମଚନ୍ଦ୍ର ସମର୍ପି ହୋଇଲେ। ଜଟାୟୁ ବଡ଼ ହରଷ ଅନଙ୍ଗ ଭରିଲେ ଜୟ ରାମ।
ହେ ରାମଜୀ, ତମେ ଏଇ ପଞ୍ଚବଟୀ କାନନରେ ପର୍ଣ୍ଣ କୁଟୀର ନିର୍ମାଣ କରି ବସତି ସ୍ଥାପନ କରିବା ହୁଅନ୍ତୁ।
ହେ ଧର୍ମତାତ, ଆପଣଙ୍କ ପରାମର୍ଶ ପାଇଁ ଧନ୍ୟବାଦ। ଯିବା ପୂର୍ବରୁ ଆମ ତିନି ପ୍ରାଣୀଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ଆଶୀର୍ବାଦ ଦେବା ସହିତ ଯେଉଁ ପର୍ଯ୍ୟନ୍ତ ମୁଁ ଏ ପର୍ଣ୍ଣ କୁଟୀରରେ ବିରାଜମାନ କରିଥିବି, ସେ ପର୍ଯ୍ୟନ୍ତ ଆପଣ ମୋତେ ସହାୟ ପ୍ରଦାନ କରିବେ।
ମୁଁ ଆପଣଙ୍କ ନିକଟରେ ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କୁ ଯେତେ ବାଧା ବିଘ୍ନ ଆସିଲେ ଏ ଜଟାୟୁ ତା ଶରୀରରେ ଶେଷ ବିନ୍ଦୁ ରକ୍ତ ଥିବା ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟରେ ସାହାଯ୍ୟ କରିବ। ଏହା ହେଉଛି ମୋର ସତ୍ୟବାଣୀ। ଏବେ ଏ ଜଟାୟୁକୁ ବିଦାୟ ଦିଅନ୍ତୁ ରାମଜୀ, ମୁଁ ଏବେ ଆସୁଛି।
ନାରଦ ମହାମୁନି ଯେ ସ୍ୱର୍ଗରୁ ହୋଇଲେ, ଶ୍ରୀରାମଙ୍କ ସାଗରେ ପ୍ରବେଶ ହୋଇଲେ। ଦେଖିଣ ତାଙ୍କୁ ଶ୍ରୀରାମ ମାନ୍ୟ ଧର୍ମ କଲେ। ଏ ମୋହର ବହୁ ଭାଗ୍ୟ ଅଟଇ ବୋଇଲେ।
ନାରାୟଣ ନାରାୟଣ ନମୋ ନାରାୟଣ, ନାରାୟଣ ନାରାୟଣ ନମୋ ନାରାୟଣ, ନାରାୟଣ ନାରାୟଣ ନମୋ ନାରାୟଣ, ନାରାୟଣ ନାରାୟଣ ଜପ ନାରାୟଣ, ନାରାୟଣ ନାରାୟଣ ନାରାୟଣ।
ହେ ମହର୍ଷି ନାରଦ, ଆମମାନଙ୍କ ପ୍ରଣାମ ଗ୍ରହଣ କରିବା ହୁଅନ୍ତୁ।
ଯଶସ୍ୱୀ ଭବ। କୁଶଳରେ ଅଛନ୍ତି ତ ଭକ୍ତାନୁରଞ୍ଜନ ରାମ?
ହେ ମହର୍ଷି ନାରଦ,
ପ୍ରଭୁ
ଅଗସ୍ତି ମୁନିଙ୍କର ଆଦେଶାନୁକ୍ରମେ ମୁଁ ଏ ପଞ୍ଚବଟୀରେ ବସତି ସ୍ଥାପନ କରିବା ପାଇଁ ଆସିଛି, କିନ୍ତୁ ଆପଣଙ୍କର ହଠାତ୍ କ'ଣ ହୋଇଛି ମହର୍ଷି, କୁହନ୍ତୁ। ଏ ବନସ୍ତରେ ଆପଣଙ୍କର ଅକସ୍ମାତ ଆଗମନ?
କହୁଛି ପ୍ରଭୁ, ବେଦପତି ବ୍ରହ୍ମାଙ୍କର ନିର୍ଦ୍ଦେଶ କ୍ରମେ ଏକ ମହତ୍ୱପୂର୍ଣ୍ଣ ବାର୍ତ୍ତାକୁ ଆପଣଙ୍କ ପାଖକୁ ସୂଚେଇବା ପାଇଁ ପଠେଇଛନ୍ତି। ତାହା ମୁଁ କହୁଛି, ଶୁଣ ପ୍ରଭୁ।
ମୁନି ବୋଇଲେ ଶୁଣ ରଘୁ ଶିଷ୍ୟ ଯେ,
ବୋଇଲେ ଶୁଣ ରଘୁ ଶିଷ୍ୟ ଯେ ଭାର କରିବାକୁ ଶ୍ୱାସ, ଦେବ କାର୍ଯ୍ୟ ମହିରେ ଅବତାର ଯେ ସନ୍ଥ ଜନ ଦୁଷ୍ଟ ପାଳି ସଂହାର। ହେ ପରମ ବ୍ରହ୍ମ ପରମମୟ ପରମ ପୁରୁଷାତ୍ମା ସୂର୍ଯ୍ୟବଂଶୀ ଅମ୍ଲାନ ରଘୁନନ୍ଦନ, ଏ ପୃଥିବୀରେ ଭାରକୁ ଉଶ୍ୱାସ କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ କରିଛନ୍ତି ନା? ହେଲେ ପ୍ରଭୁ,
ଦେବ